ଆଜ୍ଞା, ନମସ୍କାର। ହଁ, ମୁଁ କରିଛି। ଆଜ୍ଞା, ମୁଁ ତ ରହିବି, ନମସ୍କାର।
ନାଇଁ, ରହିପାରିବେନି ଆପଣ।
ଏମିତି କଲେ ହବ?
ସେମିତି ହବନି। ବାବୁ, ଶୁଣ, ଆସିବା ପ୍ରୋଗ୍ରାମ ହେଇଗଲାଣି, ଚାଲ।
ଦେଖିବେନି ସାର୍, ଦେଖିବେନି ବିଲକୁଲ। ମୁଁ ଜାଣିଛି। ଆଜ୍ଞା।
ଆରେ ଶୁଣୁ, ବୁଝୁ, ଏଇ ସେଇ କରୁ, ସେଇ କରୁ, ସେଇ କରୁ।
ସାର୍, ଚକ୍ରବର୍ତ୍ତୀ ସାର୍, ନାଇଁ।
ତୁ ଚାଲ।
ଏତେ ଦିନ ରହିଲି, କଣ ଅସୁବିଧା ହେଇଛି କି? ଆଜ୍ଞା, ଏତେ ଦିନ ରହିଲି, କଣ ଅସୁବିଧା ହେଇଛି?
ଆରେ ତୁ ପାସ୍ କଲା ବେଳେ ଆମେ ଆଗକୁ ଠିଆ ହବ, ତୁ ପାସ୍ କଲା ବେଳେ ଆଗକୁ ଠିଆ ହବ।
ନବୀନ ସାର୍, ନବୀନ ସାର୍ଙ୍କୁ।
ପିଇ ଦେଇଛ କି ଭାଇ?
ଚେକ୍ କର।
ଜଣା ପଡୁଛି ସେଇଭଳିଆ, ଆଉ ନହେଲେ ଏମିତି ହରକତ କାହିଁ କରିଥାନ୍ତ?
ତୁମେ ଚେକ୍ କରିପାର ଯଦି।
ଆଚ୍ଛା ଭାଇ, ତମେ କାହିଁକି ଏମିତି ଅବସ୍ଥା ହେଲା?
ଆରେ, କ'ଣ ଅବସ୍ଥା ହେଲା? ସେମାନେ ମନା କଲେ, ମୁଁ ମାନିଲିନି।
ଭାଙ୍ଗ ମାରିଦେଇଛି।
ସେଠୁ କଣ ହେଲା? କଣ ପାଇଁ ପୋଲିସ ଉଠେଇଦେଲା? ପୋଲିସ କାହିଁକି ଉଠେଇଲା?
ସଚିବାଳୟ ସାମ୍ନାରେ ଗାଡି ରଖି ତମେ ଯୋଉ ପ୍ରଚାର କରୁଥିଲ, ସେଥିପାଇଁ ପୋଲିସ ତମକୁ ଉଠେଇ ଆଣିଲା।
ପ୍ରଚାର କରୁନଥିଲି, ମୁଁ ରହିକି ମୁଁ ମୋର ଜାଗାରେ ମୁଁ ମୋର ୱେଟ୍ କରିଥିଲି ସାର୍।
କୋଉ ଜାଗାରେ ପ୍ରଚାର ହବା କଥା, ତମେ ସେ ଜାଗାରେ ପ୍ରଚାର କଲେ, ପୋଲିସର କଣ?
ଆରେ, ମୁଁ ସେଇଠି ରୁହେ ସାର୍, ମତେ ସେଇ ଜାଗାରେ ଜାଣିଛନ୍ତି, ଏଇଠି ମୋର ଫ୍ୟାନ୍ ଥିବ ବୋଲି ସିଏମ୍ ସାର୍। ତୁମକୁ ଏଇଟା ଡ୍ରାମା ହେଇଥିବ, ମୋ ପାଇଁ ଡ୍ରାମା ନୁହେଁ ଏଇଟା। ମୋର ଡାଇ ହାର୍ଡ ଲଭ୍, ମୋ ପାଇଁ ଡ୍ରାମା ନୁହଁ ଏଇଟା। ମୁଁ ଭଲପାଏ ସାର୍ଙ୍କୁ।
ତମକୁ ରୁହ ରୁହ ରୁହ, ମଜା ରୁହ। ତମକୁ ପୋଲିସ କହିଲେ ଏପଟେ ଆସି, ଭାଇ ରୁହନ୍ତୁ ଭାଇ, ତମକୁ ପୋଲିସ କହିଲେ ଏପଟେ ଆସି ଛିଡା ହେବା ପାଇଁ, ତମେ କାହିଁ ଏପଟକୁ?
ଆରେ ସାର୍, ଇଆଡ଼କୁ ଦେଖିବେନି ମୁଁ କାହିଁ? ମୁଁ ତ ସେଠି ଜାଣିଛନ୍ତି ସେ ମୋର ଲଡ଼କା ମରା वहीं होगा ବୋଲିକି ଆଉ।
ସେ ତ ଚାରିଆଡେ ରାଜ୍ୟକୁ ଦେଖୁଛନ୍ତି, ତମକୁ ଏପଟେ ଦେଖିବେ?
ନାଇଁ, ମୁଁ ସେଠି ରହିଲେ ମୋତେ ଠିକ ଜାଣିଛନ୍ତି, ଫ୍ଲାଇଂ କିସ୍ କରିବେ, ମୁଁ ସେଇଟା ମୁଁ କ୍ୟାଚ୍ କରିବି।
ଫ୍ଲାଇଂ କିସ୍ ତମେ କରିବ ନା ସିଏ କରିବେ?
ସାର୍ କରିବେ।
ସାର୍ ଫ୍ଲାଇଂ
ସାର୍ କରିବେ, ମୁଁ କ୍ୟାଚ୍ କରିବି, ଧରିବି।
ନାଁଟା କଣ କହିଲ? କୋଉ ସାର୍? ସାର୍ଙ୍କ ନାଁ କିଏ?
ନବୀନ ପଟ୍ଟନାୟକ, 5 ଥରର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ବିଶ୍ୱକର୍ମା, ବିଜୁ ବାବୁଙ୍କର ସୁପୁତ୍ର ନବୀନ, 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 ନବୀନ। जब तक सूरज चांद रहेगा, नवीन सरकार my love my family आता रहेगा, आता रहेगा, आता रहेगा।
ଆଚ୍ଛା, ଗାଡି କାହିଁକି ତମେ ନୋ ପାର୍କିଂ ନୋ ପାର୍କିଂ
ଗାଡ଼ି ସେ ସାର୍ ଦେଖିବେ ନା, ସାର୍ ଦେଖିବେ ନା।
ସାର୍ ଦେଖିବେ, ସାର୍ ଦେଖିବେ ତମେ, ସାର୍ ଦେଖିବେ ବୋଲି ସଚିବାଳୟ ଭିତରକୁ ପଶେଇବ? ସଚିବାଳୟ ଭିତରକୁ ପଳେଇବ ସାର୍ ଦେଖିବେ ବୋଲି?
ହଁ।
ସାର୍ ଦେଖିବେ ବୋଲି ସଚିବାଳୟ ଭିତରକୁ ଗାଡି ନେଇ ପଳେଇବ?
ସଚିବାଳୟ ସାର୍ଙ୍କ ସାଙ୍ଗରେ ଯାଉଛି ଆଉ ସଚିବାଳୟ ଆଗରେ ଗାଡ଼ି ରଖିଦେଲେ କଣ ଅସୁବିଧା?
ଆଇନ କିଛି ନାହିଁ।
ତାହେଲେ
ସବୁ ଆଇନ ମାନିକି କରାହବ।
ଆଉ ପୋଲିସ କାହିଁ ଉଠେଇଲା?
ଆରେ ତାଙ୍କ ଏ ଦେଖନ୍ତୁ, ତାଙ୍କ ଡ୍ୟୁଟି ସେମାନେ କଲେ, ମୁଁ ମୋର ଡ୍ୟୁଟି କଲି।
କେତେ ମାଲ ପିଇଛ ଭାଇ? କୋଉ ବ୍ରାଣ୍ଡ ପିଇଛ ଟିକେ କୁହ।
ତୁମକୁ ସେଇଆ ଲାଗିବ। ତୁମେ କୋଉଠି ଏ ସାମ୍ନାକୁ ଆସ ତ, ତୁମେ ଲୋକଙ୍କୁ ଦେଖିକି କଥା ହୁଅ, ପଛରେ ରହିକି କହିଲେ ଲାଭ ନାହିଁ। ନାଇଁ, ତୁମେ ନାଇଁ, ତୁମେ ସାଇଡକୁ ଆସ, ସାଇଡକୁ ଆସ, ଆଉ ତୁମେ ବି ଲୋକଙ୍କୁ ଦେଖା ଦିଅ ଯେ ତୁମେ ଯୋଉ କହୁଛ କଥା ତୁମକୁ କେମିତି ଲାଗୁଛି, ଭଲ ଲାଗୁଛି, ତୁମ ଫ୍ୟାମିଲି ଲୋକ ଜାଣିବେ ନା।
ତମ ଆଗରେ
ଏମିତି ଅବସ୍ଥା ହେଲା କାହିଁକି ଟିକେ କହିଲ?
ଲଭରେ ଏମିତି ହୁଏ। ମାଇ ଲଭ୍ ନବୀନ ସାର୍।
ଏବେ ଯିବ ନା?
I love. ହଁ, ଯିବି ନା।
ଏବେ ଯିବ?
ହଁ।
ସୁରକ୍ଷା ବଳକୁ ଭେଦ କରି ଯିବ?
ଭେଦ କରିବ, ମୁଁ ସାଇଡ଼ରେ ରହିବି, ଆସିଲା ରିଟର୍ନ ଏବେ ନହେଲା କ'ଣ ହେଲା? ବାର ବାର ଆରେ ମୁଁ ଏଇଟା ତ ଏଇ ଦେଖନ୍ତୁ, ଏଇଟା ଆପଣ ଏବେ ଜାଣିଲେ।
ଆଇନ ଭାଙ୍ଗିବ।
ମୁଁ 2018ରୁ ମୁଁ ଯେବେଠାରୁ ଭୁବନେଶ୍ୱର ଆସିଲିଣି, ଏମିତି ଘଟଣା କେତେ ଘଟିଛି। ଏଇଟା ମୋ ପାଇଁ କିଛି ମୁଁ ଏଇଟା ତ ଏ ଦେଖନ୍ତୁ, ଏଇଟା ଆପଣ ଏବେ ଜାଣିଲେ। ମୁଁ 2018ରୁ ମୁଁ ଯେବେଠାରୁ ଭୁବନେଶ୍ୱର ଆସିଲିଣି, ଏମିତି ଘଟଣା କେତେ ଘଟିଛି। ଏଇଟା ମୋ ପାଇଁ କିଛି ନୁହଁ, କିଛି ନୁହଁ।
କିଛି ନୁହଁ। କିଛି ପୋଲିସକୁ ଭୟ ନାହିଁ?
ନାଇଁ, ଭୟ କଲେ ଲଭ୍ କରିବ କାହିଁକି? ଯଦି ତୁମେ ଭୟ କରିବ, ଲଭ୍ କରିବ, ଛାଡ଼ିଦେବ କି? ଯାହାକୁ ଭଲ ପାଉଥିବ ଛାଡ଼ିଦେବ? ଏଇଟା ଅନ୍ୟ କାହା ପାଖରେ ସମ୍ଭବ?
ଗିରଫ ହବ ଯଦି?
ହେଁ?
ଗିରଫ, ଆରେଷ୍ଟ ହବ ଯଦି?
ନବୀନ ସାର୍ ଅଛନ୍ତି। ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ।
ବାହାର କରିଦେବେ।
ଆଉ
ତମେ ଆରେଷ୍ଟ ହେଲେ ସେ ବାହାର କରିଦେବେ।
ନବୀନ ପାଇଁ ସବୁ ଆଇନ କାନୁନ
ଭାଇ ନବୀନ ଅଛନ୍ତି। I don't fear. Sai Baba and Naveen Baba is here. Sai Baba and Naveen Baba is here. My hand beat.